ସୋସିଆଲ ମିଡିଆରେ ପୁଣି ଭାଇରାଲ ହେଲା ରାନୀ ପ୍ରିୟଦର୍ଶିନୀଙ୍କ ଫଟୋ। ଏଥର ହଟ୍ ଡ୍ରେସ୍ରେ ନୁହେଁ, ଏଥର ନଜର ଆସିବେ ଶାଢ଼ୀରେ। ଆଉ ଶାଢ଼ୀ ଖୋଲିବେନି କି ହଟ୍ ଡ୍ୟାନ୍ସ କରିବେନି। ଆଜ୍ଞା, ପୂର୍ବରୁ ଖଣ୍ଡଗିରିରେ ଡମ୍ବରୁ ଧରି ଗେରୁଆ ବସ୍ତ୍ର ପିନ୍ଧି, ଟୀକା ତିଳକ ମାରି ହର ହର ମହାଦେବ କହି ଯାତ୍ରାରେ ଅଶ୍ଳୀଳତାକୁ ବିରୋଧ କରିବାକୁ ପହଞ୍ଚି ଯାଇଥିଲେ ଆଇଟମ୍ ଗାର୍ଲ ରାନୀ ପ୍ରିୟଦର୍ଶିନୀ। କିନ୍ତୁ ସେଠାରେ ତାଙ୍କୁ ତୀବ୍ର ବିରୋଧ କରାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଗେରୁଆ ବସ୍ତ୍ର ପିନ୍ଧି, ମଥାରେ ଟୀକା ଲଗାଇ, ହାତରେ ଡମ୍ବରୁ ଧରି ଆଉ ତୁଣ୍ଡରେ ହର ହର ମହାଦେବ କହି ଖଣ୍ଡଗିରିରେ ପହଞ୍ଚିବା ପରେ ତାଙ୍କୁ ସେଠାରେ ବିରୋଧ କରାଯାଇଥିଲା, ଯାହାର ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ଯୋଗିନୀ ବେଶରେ ସାଧୁ ସନ୍ଥଙ୍କ ଗହଣକୁ ଆସିଥିବା ବେଳେ ତାଙ୍କୁ ସେଠାରେ ବିରୋଧ କରାଯାଇଥିଲା। ଡମ୍ବରୁ ଧରି ତାଣ୍ଡବ କରୁଥିବାରୁ ସେଠାରେ ତାଙ୍କୁ ସାଧୁ ସନ୍ଥମାନେ ତଡ଼ି ଦେଇଥିଲେ। ସ୍ଥାନୀୟ ଲୋକମାନେ ମଧ୍ୟ ତାଙ୍କୁ ସେଠାରେ ବିରୋଧ କରିଥିଲେ। ଖଣ୍ଡଗିରି ଭିତରକୁ ଯିବାକୁ ବାହାରୁଥିବା ବେଳେ ଅଧା ବାଟରୁ ଫେରାଇ ଦେଇଥିଲେ ଲୋକମାନେ। ତେବେ ରାନୀ ପ୍ରିୟଦର୍ଶିନୀ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଚସା ମଧ୍ୟ ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ ଏନେଇ ରାନୀ ପ୍ରିୟଦର୍ଶିନୀ କହିଥିଲେ, "ମୁଁ ସନ୍ନ୍ୟାସୀ ବେଶରେ ନାଚିବି। ମୁଁ ଅଶ୍ଳୀଳତାକୁ ପ୍ରଶ୍ରୟ ଦେବିନି। ମୋତେ ଠେଙ୍ଗା ଦେଖାଇଲେ କି ଡମ୍ବୁରୁ ଦେଖାଇଲେ ମୁଁ ଆଦୌ ଡରିବିନି। ମୋତେ ଯେଉଁ ଯାତ୍ରା ପାର୍ଟି ଡାକିବ, ସେ ପାର୍ଟିରେ ନାଚିବି। ମୁଁ କୌଣସି ଅଶ୍ଳୀଳ ନୃତ୍ୟ କରିବିନି। ଅନ୍ୟମାନଙ୍କ ପାଇଁ ମୋତେ ବିରୋଧ କରାଯାଉଛି।" ସେପଟେ ଖଣ୍ଡଗିରିକୁ ଆସିବା ପୂର୍ବରୁ ଡମ୍ବୁରୁ ଧରି ନଦୀରେ ବୁଡ଼ ପକାଇ ଦେଇଥିଲେ ରାନୀ ପ୍ରିୟଦର୍ଶିନୀ। ଏହାପରେ ବାବାଙ୍କ ପାଖକୁ ମଧ୍ୟ ଆସିଥିଲେ। ଦୟାନଦୀରେ ଶାଢ଼ୀ ପିନ୍ଧି ବୁଡ଼ ପକାଇଥିଲେ ରାନୀ ପ୍ରିୟଦର୍ଶିନୀ। ବୁଡ଼ ପକାଇ ସାରିବା ପରେ ଖଣ୍ଡଗିରି ଆସି ସାଧୁ ସନ୍ଥଙ୍କ ଠାରୁ ଆଶୀର୍ବାଦ ବି ନେଇଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ରାନୀ ପ୍ରିୟଦର୍ଶିନୀଙ୍କର ଆଉ ଏକ ସନ୍ନ୍ୟାସିନୀ ଫଟୋ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ଯେଉଁଥିରେ ଲୋକମାନେ କହୁଛନ୍ତି, ଏଥର ଲୁଗା ଖୋଲି ନାଚିବେନି ରାନୀ ପ୍ରିୟଦର୍ଶିନୀ। ରାନୀ ଆମର ଭଲ ଝିଅ, କିନ୍ତୁ ବେଳେବେଳେ ଟିକେ ପିଲାଳିଆମି କରିଦିଏ। ତ ପୁଣି କିଏ କହୁଛି, ଲୁଗା ପିନ୍ଧିଲେ ରାନୀ ପ୍ରିୟଦର୍ଶିନୀ ଭାରି ସୁନ୍ଦର ଲାଗନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।